ବିଶ୍ୱର ସର୍ବବୃହତ ଗଣତନ୍ତ୍ର ଭାରତର ମହାପର୍ବ ସାଧାରଣ ନିର୍ବାଚନର ଆଜି ହେଉଛି ଦ୍ୱିତୀୟ ପର୍ଯ୍ୟାୟ। ଦେଶରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଚାଲିଛି ଭୋଟିଂ। ମୋଟ 13 ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ମୋଟ 88 ସିଟ୍ ପାଇଁ ହେଉଛି ଭୋଟିଂ, ଯାହା ମଧ୍ୟରେ ରହିଛି କେରଳର ସମସ୍ତ 20 ସିଟ୍, କର୍ଣ୍ଣାଟକର 14, ରାଜସ୍ଥାନର 13, ମହାରାଷ୍ଟ୍ର, ଉତ୍ତରପ୍ରଦେଶର 8, ମଧ୍ୟପ୍ରଦେଶର 6, ଆସାମ, ବିହାରର 5ଟି ଲେଖାଏଁ ସିଟ୍ରେ ଭୋଟିଂ ହେବ। ତେବେ ଆଜି ଦେଖିବାକୁ ମିଳିଛି ଭାରତୀୟ କ୍ରିକେଟ୍ ଟିମ୍ର ହେଡ୍ କୋଚ୍ ରାହୁଲ ଦ୍ରାବିଡ ଲୋକସଭା ନିର୍ବାଚନର ଦ୍ୱିତୀୟ ପର୍ଯ୍ୟାୟରେ ମତଦାନ କରିଛନ୍ତି। ଆଜି ସକାଳୁ ସେ ପୋଲିଂ ବୁଥରେ ପହଞ୍ଚିଥିଲେ। ଲାଇନରେ ଛିଡ଼ା ହୋଇ ସେ ବେଶ୍ ଧୈର୍ଯ୍ୟର ସହ ନିଜ ସମୟକୁ ଅପେକ୍ଷା କରିଥିଲେ। ଚାଲୁଥିବା ଲୋକସଭା ନିର୍ବାଚନରେ ଭୋଟ ଦେବାର ସୁଯୋଗ ପାଇବା ପୂର୍ବରୁ ଦ୍ରାବିଡ ଜଣେ ସାଧାରଣ ବ୍ୟକ୍ତିଙ୍କ ପରି ଧାଡ଼ିରେ ଠିଆ ହୋଇଥିଲେ। ଲୋକଙ୍କୁ ବାହାରକୁ ଆସି ଭୋଟ ଦେବାକୁ ମଧ୍ୟ ସେ ଅନୁରୋଧ କରିଛନ୍ତି। ଭୋଟ ଦେବା ପରେ ଦ୍ରାବିଡ ଗଣମାଧ୍ୟମ ସହ କଥା ହୋଇ କହିଛନ୍ତି ଯେ ସମସ୍ତେ ବାହାରକୁ ବାହାରି ଭୋଟ ଦେବା ଉଚିତ। ଏହା ଏକ ସୁଯୋଗ ଯାହା ଆମେ ଗଣତନ୍ତ୍ରରେ ପାଇଛୁ। ଦ୍ରାବିଡ଼ଙ୍କ ପୂର୍ବତନ ସାଥୀ ତଥା କିମ୍ବଦନ୍ତୀ ଭାରତୀୟ ସ୍ପିନର ଅନିଲ କୁମ୍ବଲେ ମଧ୍ୟ ବାଙ୍ଗାଲୋରରେ ନିଜର ଭୋଟ ଅଧିକାର ସାବ୍ୟସ୍ତ କରିଛନ୍ତି। Bureau report, live Kalinga news.